ଆରେ, ଏ ସରକାର କାହା ଉପରେ ଖୁସି ନୁହେଁ।
ଆଗ ପିଲାଙ୍କୁ ଉଠେଇଲେ, ପିଲାଟି ଅଟକାଇଥିଲେ। ବସର ଫୋର୍ସ ଆସିଲା, ତାପରେ ଏମାନେ କଣ ପାଇଁ ଫୋର୍ସ ଆଗ ଅଟକ କଲେ? କଣ ଆଗ କାହିଁକି ମାଡ଼ ପଥର ମାଡ଼ କଲେ? ଆମ ପିଲାଙ୍କୁ ନେଇକି ଯାଉଛନ୍ତି ଅଟୋମେଟିକ ଆଜ୍ଞା। ତ ଏ ପିଲା ଅଟୋମେଟିକ
ଇଏ ଦୃଶ୍ୟ।
ପୋଲିସ ବର୍ତ୍ତମାନ ଆନାଉନ୍ସ କରୁଛି ଯେ ଆପଣଙ୍କର ପଥର ମାଡ଼ କରୁଛନ୍ତି।
ଭାଇ, ଆମ ପିଲାକୁ କରୁଛନ୍ତି, ଆମେ ପଥର ମାରିବୁନି।
ଆଲୋଚନା ମାନେ ଆଲୋଚନାରେ କାହାକୁ ଆଣିକି ବସିବା କିଛି କରିବା ଶାସନ ନାହିଁ। ଆମମାନଙ୍କୁ ବାଡେଇକି ଲାଠି ଚାର୍ଜ କରୁଛନ୍ତି, ଢେଲା ପଥର ମାରୁଛନ୍ତି। କୌଣସି ପ୍ରକାର ଆଲୋଚନା ସମାଧାନ କରିବା ସେମାନେ ଚାହୁଁନାହାନ୍ତି। ସେମାନେ ନିଜେ ଗଣ୍ଡଗୋଳ କରେଇ ଦଉଛନ୍ତି, କ୍ରିଏଟ୍ କରିଦଉଛନ୍ତି। ଓଲଟି ଆମ ପିଲାଙ୍କୁ ଢେଲା ପଥର ମାରୁଛନ୍ତି। ଆପଣମାନେ ନିଜେ ଭିଜୁଆଲ ଲାଠି ଧରିକି ଆମମାନଙ୍କୁ ପିଟୁଛନ୍ତି।
ଲାଠି ଧରିଛନ୍ତି ସେମାନେ, ଆମେ
ଆମେ ଶାନ୍ତିର ସେମାନେ ଲାଠି ଢେଲା ପଥର ମାରୁଛନ୍ତି, ଆପଣମାନେ ଫୁଟେଜ ଦେଇପାରିବେ।
ଆମକୁ ସେ ଗୋଟେ ସେ ଗୋଟେ ବର୍ଦ୍ଦି ରଖିଛି, ଆମକୁ ଗାଳି କରିବ।
ଆଚ୍ଛା, ଠିକ, ହାତ
ବର୍ଦ୍ଦିର ଗୁଣ୍ଡା, ଗଭର୍ଣ୍ଣମେଣ୍ଟ ଗୁଣ୍ଡା ଏମାନେ। ଗଭର୍ଣ୍ଣମେଣ୍ଟ କେଳେଙ୍କାରୀ କଲେ ସେମାନଙ୍କ ପାଇଁ କିଛି କରିପାରିବେନି। ଏମାନେ ଆଇନର ରକ୍ଷକ, କିନ୍ତୁ ଆମମାନଙ୍କୁ ନିଶ୍ଚୟ ମାନଙ୍କୁ ଆମେ ଖାଇବାକୁ ପାଉନାହିଁ। ଆମମାନଙ୍କୁ ମାରୁଛନ୍ତି, ଢେଲା ପଥର, ଟେକା ପଥର ମାରୁଛନ୍ତି ଆମମାନଙ୍କୁ।
ନହେଲେ ଭାଇ, ଏଠିକାଠୁ ଆମେ ଯିବାର ଚାନ୍ସ।
ତେଣୁକରି ସମସ୍ତେ ଏଠି ଆସିପାରିବେ ତେଣୁ ଯାଉ। ଆମ ମହାସଂଘ ଯେଉଁ ନିଷ୍ପତ୍ତି ଗ୍ରହଣ କରାଥିଲା, ସେ ନିଷ୍ପତ୍ତି ଅତ୍ୟନ୍ତ ଯଥାର୍ଥ ଏବଂ ଯୁକ୍ତିଯୁକ୍ତ ଥିଲା। ତେଣୁକରି ଗତକାଲି ଆମର ଯେଉଁ ଧାରଣା କାର୍ଯ୍ୟକ୍ରମ ହେଇଥିଲା, ଉତ୍ତର ଓଡ଼ିଶାକୁ ନେଇକି ଅତି ସଫଳତାର।